ଜୁହାର ଶ୍ରୋତା ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବରକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ଆମ ଅଞ୍ଚଳରେ ହାତୀ କେଉଁଠି ଅଛନ୍ତି। କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 27 ଅକ୍ଟୋବର 2024। ଚମ୍ପୁଆ ବନାଞ୍ଚଳର ବାଲିବନ୍ଦ ସେକ୍ସନର ବ୍ରାହ୍ମଣୀଝରି, କମଳପୁର, କନକନା, ହରିଡାଯୋଡ଼ି, ଗୁଗୁଦରୀ ଗ୍ରାମ ନିକଟରେ 16ଟି ହାତୀ। ବାମେବାରୀ ସେକ୍ସନର ପଟୁଆକୁଦର, କାଶିଆ, ନେଦିଗଡ଼, ବସନ୍ତପୁର, ନଈବୁଗା ଗ୍ରାମ ନିକଟରେ 21ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ଅରଖମୁଣ୍ଡା, ପଡାଙ୍ଗ, କାନ୍ତଲସୁଆଁ, ମଲଣ୍ଡା ଗ୍ରାମ ନିକଟରେ 29ଟି ହାତୀ। ତେଲକୋଇ ସେକ୍ସନର ଅହିଗଳା, ଖଜୁରିଆ, ରାଙ୍କି, କୁଲାଡେରା, ବୁଢ଼ା ଆମ୍ବ ଗ୍ରାମ ନିକଟରେ 9ଟି ହାତୀ। ଭୂୟାଁ ଜୁଆଙ୍ଗ ପୀଢ଼ ବାଁସପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ଭେଜିଡିହି, ମେଦିନୀପୁର, ଲକ୍ଷ୍ମୀପାଦ, ଅଞ୍ଜର ଗ୍ରାମ ନିକଟରେ 5ଟି ହାତୀ ଏବଂ କୁଶକଳା, ବାଲାରାଇ, କାଳିଆଡିହି, ତରମାକାନ୍ତ ଗ୍ରାମ ନିକଟରେ 32ଟି ହାତୀ। ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନର ବଳିତା, ଲହଣ୍ଡା, ରାଇକା ଗ୍ରାମ ନିକଟରେ 7ଟି ହାତୀ ଏବଂ ପୁଟୁଗାଁ, କୁଦାପି, ନୟାକୃଷ୍ଣପୁର ଗ୍ରାମ ନିକଟରେ 14ଟି ହାତୀ। ଘଟଗାଁ ବନାଞ୍ଚଳର ଦେଓବନ୍ଦ ସେକ୍ସନର କଟାବାରି, ଆଡ଼କଟା, ଅସନବାହାଳି, କୁଆଝରଣ ଗ୍ରାମ ନିକଟରେ 15ଟି ହାତୀ। ପାଟଣା ବନାଞ୍ଚଳର ପାଟଣା ସେକ୍ସନର ଧୋବାପିଟଣା, ଗୋପପୁର, ମଥୁରାପଶି, ପୁଇପାଣି ଗ୍ରାମ ନିକଟରେ 29ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ସମଗିରି, ପିଛୁଳାବେଡ଼ା, ହୁଣ୍ଡା, ଖଜୁରୀବାଣୀ, ରଗଡ଼ା ଗ୍ରାମ ନିକଟରେ 16ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀକୁ ଘଉଡ଼େଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜିର ହାତୀ ସମ୍ପର୍କିତ ସୂଚନାକୁ ଆମେ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।